ହାର୍ଦ୍ଦିକ ଓ ନତାଶାଙ୍କୁ ନେଇ ପୁଣି ଚର୍ଚ୍ଚା। ଅଲଗା ହୋଇଯିବେ ଏହି ଫେମସ୍ କପଲ। ନତାଶାଙ୍କ ପୋଷ୍ଟରୁ ସ୍ପଷ୍ଟ ହେଲା ଚିତ୍ର। ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ବିଶ୍ୱକପ୍ରେ ନିଜର ଜଲୱା ଦେଖାଇଛନ୍ତି। ସେ ଭାରତ ପାଇଁ ବିଶ୍ୱକପ୍ ଜିତି ଚମ୍ପିଆନ ହୋଇଗଲେ ସିନା, କିନ୍ତୁ ନିଜର ବୈବାହିକ ଜୀବନରେ ସେ ସମ୍ପୂର୍ଣ୍ଣ ଭାବେ ହାରିଯାଇଛନ୍ତି। ସେ ତାଙ୍କର ସମ୍ପର୍କକୁ ଶତ ଚେଷ୍ଟା କରି ମଧ୍ୟ ବଞ୍ଚାଇ ପାରିନାହାନ୍ତି। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କ ପତ୍ନୀ ନତାଶା ଷ୍ଟାନକୋଭିକ୍ ପରସ୍ପରଠାରୁ ଅଲଗା ହେବାକୁ ଯାଉଛନ୍ତି। ସେମାନେ ଏବେ କେଉଁଠି ବି ଏକାଠି ନଜର ଆସୁନାହାନ୍ତି। ଭାରତ ଟି-20 ବିଶ୍ୱକପ୍ ଜିତିବା ପରେ ସବୁଠି ଭାରତୀୟ ଦଳକୁ ଶୁଭେଚ୍ଛାର ସୁଅ ଛୁଟିଥିଲା। କିନ୍ତୁ ହାର୍ଦ୍ଦିକଙ୍କ ପତ୍ନୀ ନତାଶା ସ୍ୱାମୀଙ୍କୁ ନା ଶୁଭେଚ୍ଛା ଜଣାଇଥିଲେ, ନା କିଛି ପୋଷ୍ଟ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ଫ୍ୟାନ୍ସମାନେ ଆଶା ରଖିଥିଲେ ଯେ ଉଭୟ ପତି ପତ୍ନୀ ସାମ୍ନାକୁ ଆସିବେ ଏବଂ ଏହି ଛାଡ଼ପତ୍ର ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇବେ। କିନ୍ତୁ ବର୍ତ୍ତମାନ ସ୍ଥିତି ଅଲଗା ଦେଖିବାକୁ ମିଳୁଛି। ଦୁହେଁ ପରସ୍ପରଠାରୁ ଅଲଗା ହେବାର କଥା ଏକ ପ୍ରକାର ସତ ହୋଇଛି। ଆଉ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି ନତାଶାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ। ତେବେ ଗତ କିଛି ମାସ ଧରି ନତାଶା ଏବଂ ହାର୍ଦ୍ଦିକ ଅଲଗା ହେବା ନେଇ ଗୁଜବ ହେଉଛି। ଟି-20 ବିଶ୍ୱକପ୍ ଜିତିବା ପରେ ମଧ୍ୟ ନତାଶା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ କୌଣସି ପୋଷ୍ଟ ସେୟାର କରିନଥିଲେ। ବର୍ତ୍ତମାନ ଏହି ସମୟରେ ଅଭିନେତ୍ରୀଙ୍କ ଏକ ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ନତାଶା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏହି କ୍ରିପ୍ଟିକ୍ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ନତାଶା ତାଙ୍କ ଅଲଗା ହେବାର ଗୁଜବକୁ ନିଶ୍ଚିତ କରୁଥିବା ଦେଖିବାକୁ ମିଳିଛି। ହେଲେ ଅଭିନେତ୍ରୀ ଏହାକୁ ସ୍ପଷ୍ଟ ଭାବରେ କହୁନାହାନ୍ତି। ଏହି ଭିଡିଓରେ ନତାଶା ଷ୍ଟାନକୋଭିକ୍ କହିଛନ୍ତି ଯେ ଭଗବାନ ତୁମ ଜୀବନରୁ ଅସୁବିଧାଗୁଡ଼ିକୁ ଦୂର କରନ୍ତି ନାହିଁ, କିନ୍ତୁ ସେ ଏଥିରୁ ବାହାରିବା ପାଇଁ ଏକ ଉପାୟ ପ୍ରସ୍ତୁତ କରନ୍ତି। ନତାଶାଙ୍କ ଏହି ଭିଡିଓ ସାମ୍ନାକୁ ଆସିବା ପରେ ଏହା ସମସ୍ତଙ୍କୁ ଏକ ପ୍ରକାର ଆଶ୍ଚର୍ଯ୍ୟ କରିଦେଇଛି। ଏହି ଭିଡିଓ ଦେଖି ଲୋକମାନେ ସନ୍ଦେହ କରୁଛନ୍ତି ଯେ ଅଭିନେତ୍ରୀ ହାର୍ଦ୍ଦିକଙ୍କ ସହିତ ସମ୍ପର୍କ ବିଚ୍ଛିନ୍ନ କରିବାକୁ ଯାଉଛନ୍ତି। ଉଭୟ ପରସ୍ପରଠାରୁ ଅଲଗା ହେବା ନେଇ ଏକ ରକମ ନିଶ୍ଚିତ ହୋଇଛି। ତେବେ ନତାଶା ଏବଂ ହାର୍ଦ୍ଦିକଙ୍କ ବିବାହ ମାତ୍ର 4 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ପରେ ସେମାନଙ୍କର ସମ୍ପର୍କ ଖରାପ ହେବାରେ ଲାଗିଛି। କିନ୍ତୁ ଉଭୟ ପରସ୍ପରଠାରୁ ଅଲଗା ହେବାର ଗୁଜବକୁ ନେଇ କୌଣସି ପ୍ରତିକ୍ରିୟା ଦେଇନଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।